ବିଚାରର କେନ୍ଦ୍ରବିନ୍ଦୁ କାହିଁକି ଓ କିପରି? ଗୋଟିଏ କଥା ଜଣକୁ ଭୋଗ ଆଡ଼କୁ ଆକର୍ଷଣ କରିଥାଏ ତ ଅନ୍ୟ ଜଣକୁ ତ୍ୟାଗ ଆଡ଼କୁ ଆକର୍ଷଣ କରିଥାଏ। ଏଥିରୁ ସ୍ପଷ୍ଟ ହୋଇଯାଏ ଯେ ଏହି ଶକ୍ତି ଘଟଣାରେ ନଥାଏ, ଆମ ବିଚାରରେ ଥାଏ। ବିଚାର ଦ୍ୱାରା ହିଁ ମନୁଷ୍ୟର ନିର୍ମାଣ ହୋଇଥାଏ ଏବଂ ବିଚାର ଦ୍ୱାରା ହିଁ ମନୁଷ୍ୟ ବିଗିଡ଼ି ଯାଇପାରେ। ତେଣୁ ଜୀବନର ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ଘଟଣା ଯେତେ ତୁଚ୍ଛ ଓ ସାଧାରଣ ଜଣାପଡ଼ୁଥିଲେ ମଧ୍ୟ ତାହାର ମନନ କରିବା ଏବଂ ମହତ୍ତ୍ୱକୁ ବୁଝିବା ଆବଶ୍ୟକ। ପ୍ରତ୍ୟେକ କାର୍ଯ୍ୟର କାରଣ ଉପରେ ବିଚାର କରାଯାଉ। ଏପରି ହେଲା ତ କାହିଁକି ହେଲା ଏବଂ ଏପରି ହେଲା ନାହିଁ ତ କାହିଁକି ହେଲା ନାହିଁ? ଅମୁକ ବ୍ୟକ୍ତି ଅମୁକ କାର୍ଯ୍ୟ କରିପାରୁଛି, ତାହେଲେ ମୁଁ କାହିଁକି କରିପାରିବି ନାହିଁ? ତା ଭିତରେ ଏବଂ ମୋ ଭିତରେ କେଉଁ କଥାର କ'ଣ ଅନ୍ତର ଅଛି? ମୋର ଓ ତା'ର କାର୍ଯ୍ୟପ୍ରଣାଳୀରେ କେଉଁଠି ସାମଞ୍ଜସ୍ୟ ଅଛି, କେଉଁଠି ବିଷମତା ଅଛି? ମୋର ଭୁଲ କେଉଁଠି ଅଛି? ମୁଁ କେମିତି ସେପରି କରିପାରିବି ବା ହୋଇପାରିବି? ମୁଁ ଅମୁକ ସମୟରେ ସେହି କାର୍ଯ୍ୟ କଲି, ତେବେ କାହିଁକି କଲି? ମୋର ଅମୁକ ବିଚାର ଆସିଲା ତ କାହିଁକି ଆସିଲା ଏବଂ ଅମୁକ କାର୍ଯ୍ୟ ଓ ବିଚାର ଆସିଲା ନାହିଁ ତ କାହିଁକି ଆସିଲା ନାହିଁ? ଏହି ପ୍ରକାର କାହିଁକିର ବିଚାରଧାରାକୁ ଆଗକୁ ବଢ଼ାଇଲେ ନୂଆ ପ୍ରକାଶ ମିଳିଯିବ, ନୂଆ ସମସ୍ୟାର ନୂଆ ଉପାୟ ମିଳିବ ଏବଂ ନୂଆ ଉପାୟ ପାଇଁ ନୂଆ ସମସ୍ୟା। କାହିଁକି ଏବଂ କିପରି ବିଚାରର ବିକାଶର ମୂଳମନ୍ତ୍ର ଅଟେ। ତାହାକୁ ଗ୍ରହଣ କରି ଲାଭ ଉଠାନ୍ତୁ ଏବଂ ବିଚାରକ ହୋଇଯାଆନ୍ତୁ। ଅଖଣ୍ଡ ଜ୍ୟୋତି, ଅପ୍ରେଲ 1949।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।